ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଶିକ୍ଷା ହେଉଛି ଏକ ଅମୂଲ୍ୟ ସମ୍ପଦ। ପ୍ରଥମେ ଆମେ ଶିକ୍ଷିତ ହେବା। ଶିକ୍ଷିତ ହେଲେ ଏକ ସୁସ୍ଥ ସମାଜ ଗଠନ କରିପାରିବା। ସବୁରି ମୂଳରେ ଶିକ୍ଷା। କଥାରେ ଯେମିତି ଅଛି, ମାନେ ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା। ଠିକ୍ ସେମିତି ଗୋଟେ ମଣିଷ ତିଆରି କାରଖାନା 2005 ମସିହାରୁ ଭୁବନେଶ୍ୱରରେ ଗୋଠପାଟଣାରେ ଅବସ୍ଥିତ। ଆଉ ଏ ମଣିଷ ତିଆରି କାରଖାନା ଭିତରେ ଏମିତି ଜିନିଷ ରହିଛି, ଏକ ଗୁରୁକୁଳ ବାତାବରଣ ଭିତରେ ଗୋଟିଏ ଛାତ ତଳେ ସୁଇମିଂ ପୁଲ୍ ପାଇବେ, ଗୋଟିଏ ଛାତ ତଳେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ହର୍ସ ରାଇଡ଼ିଂ ଅଛି, ସୁଇମିଂ ପୁଲ୍ ଅଛି, ବିସ୍ତୀର୍ଣ୍ଣ ଖେଳ ପଡ଼ିଆ, ହାଇଜେନିକ୍ ହଷ୍ଟେଲ, ଇକୋ ଲାଇବ୍ରେରୀ, ଏଭ୍ରିଥିଙ୍ଗସ୍। ଆପଣ ତ ଦେଖିଛନ୍ତି ଅତୀତରେ ପ୍ୟାରେଣ୍ଟସ୍ ମାନେ କେମିତି ମନ୍ତବ୍ୟ ଦେଇଛନ୍ତି ଆମ ସ୍କୁଲ ସମ୍ପର୍କରେ। ଆଉ ଏଇ ଟିଜ୍ ଗୁରୁକୁଲର ପ୍ରାଣ ପ୍ରତିଷ୍ଠା ହେଉଛନ୍ତି ଡକ୍ଟର ଶାରଦା ପ୍ରସାଦ ମିଶ୍ର। ସିଏ ଦିନେ ସ୍ୱପ୍ନ ଦେଖିଥିଲେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିବା ପାଇଁ। ଆଜି ତାଙ୍କ ସ୍ୱପ୍ନ ସାକାର ହେଇଛି। ତେଣୁ ପ୍ରତିଟି ପିଲା ମଣିଷ ହେବେ, ଭଲ ସଂସ୍କାର ହେବେ, ଭଲ ଶିକ୍ଷିତ ହେବେ, ଏ ପ୍ରୟାସ ହେଉଛି ଡକ୍ଟର ମିଶ୍ରଙ୍କର। ଆଜି ପ୍ରତିବର୍ଷ ପରି ଏ ସ୍କୁଲରେ, ଟିଏଚ୍ ଗୁରୁକୁଲରେ ପ୍ୟାରେଣ୍ଟସ୍ ମିଟିଂରେ ଅଭିଭାବକମାନେ ମନ୍ତବ୍ୟ ଦେଇଥାନ୍ତି ଏ ସ୍କୁଲର କେମିତି ଖାଇବା ପିଇବା, ପାଠପଢ଼ା, ଖେଳକୁଦ ଏସବୁ ସମ୍ପର୍କରେ। ଆମ ସହିତ ଅଭିଭାବକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସିଏ କ'ଣ କୁହନ୍ତି।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
କେଉଁଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ?
ଭୁବନେଶ୍ୱରରୁ, ଭାରତୀ ପ୍ରଧାନ।
ଆଚ୍ଛା, ଆପଣଙ୍କର କିଏ ପଢ଼ୁଛନ୍ତି ଏଠି?
ଝିଅ।
କେଉଁ କ୍ଲାସ୍ରେ?
ୱାନ୍ କ୍ଲାସ୍ରେ।
ଆଚ୍ଛା, ତ କେତେ ବର୍ଷ ହେଇଗଲାଣି ସେଇଠି ପଢ଼ୁଛି?
ଏବେ ବର୍ଷେ ହେଇନି ବି।
ଆଚ୍ଛା, ତାପରେ ଆ ପୂର୍ବରୁ କେଉଁ ସ୍କୁଲରେ ପଢ଼ୁଥିଲା ସେ?
ଇଂଲିଶ ମିଡ଼ିୟମ୍, ଯେଉଁ ଜାଭିୟର ସ୍କୁଲ।
ଜାଭିୟରରେ। ଆପଣ କେମିତି ଜାଣିଲେ ସ୍କୁଲ ବିଷୟରେ, ଆଡ଼ମିସନ୍ କରିବା ପାଇଁ ଆସିଲେ?
ମୋର ଗୋଟେ ସାଙ୍ଗ ମୋତେ କହିଥିଲା ଯେ ଗୁରୁକୁଳ, ଟିଏସ୍ସି ଗୁରୁକୁଳ। ତାପରେ ମୁଁ ଗୁଗୁଲରୁ ସର୍ଚ୍ଚ କଲି, ତାପରେ ଏଠିକି ଆସିଲି, ଭିଜିଟ୍ କଲି, ଦେଖିଲି ସବୁ ଭଲ ଅଛି।
ଭିଜିଟ୍ କରି କ'ଣ ଦେଖିଲେ ମାନେ?
ସବୁ ଭଲ, ହଁ।
କ'ଣ ଦେଖିଲେ ସେଥିପାଇଁ ଇଚ୍ଛା ହେଲା?
ସବୁ କିଛି, ହଷ୍ଟେଲ ବି ଅଛି ତାର, ସବୁ ମାନେ ସବୁ କିଛି ଦେଖିଲି, ଭଲ ଅଛି, ତ ସେଥିପାଇଁ ମୁଁ ଝିଅକୁ ଛାଡ଼ିଲି ଏଠିକି।
ସେ ହଷ୍ଟେଲରେ ବି ରହୁଛନ୍ତି?
ଆଜ୍ଞା।
ଆଉ ହଷ୍ଟେଲରେ ତାର ରହିବା ଖାଇବା ସବୁ ଠିକ୍?
ସବୁ ଠିକ୍ ଅଛି।
ତାର ପାଠପଢ଼ା ଡେଭଲପ୍ ହେଇଛି କି ନାହିଁ?
ହେଇଛି।
ଆଚ୍ଛା, ଆପଣ ଖୁସି ଅଛନ୍ତି ତାହେଲେ?
ଖୁସି, ବହୁତ ଖୁସି ଅଛି।
ଆଚ୍ଛା, ତାପରେ ଅଲଗା ପ୍ୟାରେଣ୍ଟସ୍ ମାନଙ୍କୁ କିଛି ଆଡ଼ଭାଇସ୍ ଦେବାକୁ ଚାହୁଁଛନ୍ତି?
ହଁ, ଏଇଟା ତ ମୁଁ ଦେବାକୁ ଚାହୁଁଛି ଯେ ହଁ, ଏଇଠି ଭଲ ବି। ମୁଁ ବି ଦେଇଛି ମୋ ସାଙ୍ଗମାନଙ୍କୁ ବି, ମୁଁ କହିଛି ଯେ ନାଇଁ, ମୋ ସାଙ୍ଗମାନେ ମୋତେ ପଚାରିଛନ୍ତି ଯେ ତୁ ଝିଅକୁ କେଉଁଠି ଛାଡ଼ିଲୁ? ମୁଁ କହିଲି ଟିଏସ୍ସି ଗୁରୁକୁଳ। ସେଟା କେଉଁଠି? ମୁଁ କହିଲି ସମ୍ ହସ୍ପିଟାଲ ପାଖରେ ଅଛି ସେଇଟା। ସିଏ ବି ମୋ ସାଙ୍ଗମାନେ ବି ଆଣିକି ତାଙ୍କ ଛୁଆକୁ ବି ଛାଡ଼ିଛନ୍ତି। ଦୁଇଟା ସାଙ୍ଗ ମୋର ଛାଡ଼ିଛନ୍ତି ତାଙ୍କ ଛୁଆକୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.